ଓଡ଼ିଶାକୁ ସବୁଠୁ ବେଶୀ ସବୁ ଗଣମାଧ୍ୟମକୁ ଏବଂ ସାଧାରଣ ଓଡ଼ିଆ ଲୋକଙ୍କ ପାଖରେ ସବୁଠୁ ବେଶୀ ଚିନ୍ତାର ବିଷୟ, ସ୍ପର୍ଶକାତର ବିଷୟ, ସମ୍ବେଦନଶୀଳ ଘଟଣାମାନ, ଯୋଉଥିରେ ଓଡ଼ିଶା ସରକାରଙ୍କର କ୍ରାଇମ ରେକର୍ଡର ଟିଆରପିକୁ ସବୁଠୁ ବେଶୀ ବଢ଼ଉଛି, ଆଜି ଆମେ ସେ ବିଷୟରେ ଚର୍ଚ୍ଚା କରିବାକୁ ଆପଣଙ୍କ ପାଖକୁ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାର ଡେଟା, ବିଗତ 2 ବର୍ଷର ଓଡ଼ିଶା ସରକାରଙ୍କର କ୍ରାଇମ ଡେଟା କୁ କମ୍ପେୟାର କଲା ବେଳକୁ ଆମକୁ ଲାଗିଲା ଯେ ବିଜୁ ଜନତା ଦଳର ଗତ 2 ବର୍ଷ ଭିତରେ ଯେତିକି ପ୍ରେସ କନଫରେନ୍ସ ହେଇଛି ଭୁବନେଶ୍ୱର ଏବଂ ଓଡ଼ିଶା ସାରା, ସବୁଠୁ ବେଶୀ ପ୍ରେସ କନଫରେନ୍ସ କ୍ରାଇମ ଲାଗି ହେଇଛି। ଆମେ ରାଶି ରାଶି ତଥ୍ୟ ସରକାରଙ୍କ ପାଖରେ ପହଞ୍ଚେଇବା ଏବଂ ସରକାରଙ୍କର କଥା ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ବାଧ୍ୟ ହଉଛୁ। ଆଜି ଆମେ ଯେତେବେଳେ ଆପଣଙ୍କ ସାମ୍ନାରେ ଅଛୁ 2 ବର୍ଷ ପରେ, ମୁଖ୍ୟମନ୍ତ୍ରୀ କହିଲେ ଯେ ପାଖାପାଖି 50,000 ମହିଳା ନିର୍ଯାତନା କେସ୍ ହେଇଛି ଓଡ଼ିଶାରେ, 2,30,000 କଗ୍ନିଜିବଲ ଅଫେନ୍ସ ହେଇଛି ଏଇ ବର୍ଷ, ଯାହା ଗତ ବର୍ଷରୁ 7.3% ଅଧିକ। 24-25ର ଷ୍ଟାଟିଷ୍ଟିକ୍ସ ଠାରୁ 25-26ର ଷ୍ଟାଟିଷ୍ଟିକ୍ସ କ୍ରାଇମ ରେକର୍ଡରେ ଓଡ଼ିଶାରେ ପାଖାପାଖି 7.3% ଅଧିକ। ତାର ମାନେ 24 ମସିହା ନିର୍ବାଚନ ପରେ ବର୍ଷେ ପର୍ଯ୍ୟନ୍ତ ଯୋଉ ସରକାର ଶିଶୁ ସରକାର ଥିଲା, ଆଜି ଯୁବକ ହେଲା ପରେ କ୍ରାଇମ ବଢିଛି ଓଡ଼ିଶାରେ। ତ ଓଡ଼ିଶାରେ ଗୋଟେ କ୍ରିମିନାଲ ଯୁବକ ସରକାର ଅଛି, ଏହା ନିଜେ ସରକାର ମାନିଲେ। 1314 ରେପ୍ ହେଇଛି ଏ ବର୍ଷ, ଗତ ବର୍ଷ ହେଇଥିଲା 1258। ମର୍ଡର, ରେପ୍ ହେଇଛି 2400, ଡକାୟତି ହେଇଛି 353, ରବରି ହେଇଛି 1802, ଚୋରି ହେଇଛି 22,000, 19% ଅଧିକ। ସାଇବର କ୍ରାଇମ ହେଇଛି 2803, ଆଉ ତା ଭିତରୁ ସିଗ୍ନିଫିକାଣ୍ଟ ହଉଛି ଆର୍ଥିକ କ୍ରାଇମ। ରାୟଟ ହେଇଛି 1095, ରୋଡ ଆକ୍ସିଡେଣ୍ଟ ହେଇଛି ପାଖାପାଖି 13,000। ସବୁଠୁ ବେଶୀ କ୍ରାଇମ ହେଇଛି ଗଞ୍ଜାମ ଜିଲ୍ଲାରେ, ସବୁଠୁ ବେଶୀ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ଭୁବନେଶ୍ୱର ପୋଲିସ ଡିଷ୍ଟ୍ରିକ୍ଟରେ। ତାରପରେ ରବିବାର ଦିନ ଘଟଣା ଓଡ଼ିଶାର 4.5 କୋଟି ଲୋକଙ୍କୁ ଅତ୍ୟନ୍ତ ଭାବରେ ବ୍ୟଥିତ କରିଛି। ଆମେ କହିଲୁ ଯେ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ କ୍ରାଇମ ହେଇଛି। ଭୁବନେଶ୍ୱରରେ ଯୋଉଠି ଆମେ ବସିଛୁ, ସବୁଠୁ ବେଶୀ ଅଧିକ ମହିଳାଙ୍କ ଉପରେ କ୍ରାଇମ ହଉଛି। ଗଞ୍ଜାମର ପହର ଦିନର ଘଟଣା ଆମେ ସମସ୍ତେ ଦେଖିଛେ। ଆମେ ଆପଣଙ୍କୁ ଏ ଭିଡିଓଟି ଦେଖେଇବୁ ଏବଂ ତାର ଡିଟେଲିଂ ଆମେ ଆପଣଙ୍କ ପାଖରେ ଥୋଇବୁ।
ଏଇ ଯୋଉ ଭିଡିଓରେ ଯୋଉ ଯୁବକ ବ୍ୟକ୍ତିକୁ ମାଡ଼ ହଉଛି, ତାଙ୍କ ନାଁ ହଉଛି ଉମେଶ ରଥ। ତାଙ୍କର ପତ୍ନୀ ତାଙ୍କୁ ସୁରକ୍ଷା ଦବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉ ଦି ଜଣ ତାଙ୍କୁ ଯୁବକ ମାରୁଛନ୍ତି, ସେମାନଙ୍କର ନାଁ ହଉଛି ମୁକ୍ତେଶ କୁମାର ସାହୁ ଏବଂ ଆଶିଷ କୁମାର ସାହୁ। ମୁକ୍ତେଶ କୁମାର ସାହୁଙ୍କ ନାଁରେ 10ଟା କେସ୍ ଅଛି, ଗୋପାଳପୁର, ବିଏନପୁର, ଗୋସାଣୀ ନୂଆଗାଁ ଏବଂ ବିଏନପୁର। ଅର୍ଥାତ୍ ଏ 10ଟା କେସ୍ରୁ 9ଟା କେସ୍ ବ୍ରହ୍ମପୁର ସହରରେ, ତା ଭିତରୁ 8ଟା କେସ୍ ଗୋଟିଏ ଥାନାରେ। ଏବଂ ତାଙ୍କ ଭାଇ, ଅନ୍ୟ ବ୍ୟକ୍ତି ଯିଏ ମାରୁଛନ୍ତି, ତାଙ୍କ ନାଁ ହଉଛି ଆଶିଷ କୁମାର ସାହୁ। ତାଙ୍କ ନାଁରେ 8ଟି କେସ୍ ଅଛି। 8ଟି କେସ୍ରୁ 5ଟି ହଉଛି ନିର୍ଦ୍ଦିଷ୍ଟ ଗୋସାଣୀ ନୂଆଗାଁ ଥାନାରେ, 3ଟି ହଉଛି ଟାଉନ ଥାନାରେ। ଏମାନେ ଦୁଇ ଜଣ ହଉଛନ୍ତି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧିଙ୍କର ସହଯୋଗୀ। ଏ କଥା ମିଡିଆରେ, ସୋସିଆଲ ମିଡିଆରେ, ବିଭିନ୍ନ ଫଟୋରେ, ସମସ୍ତଙ୍କର ଗୋଚରରେ ଏ କଥା ହେଇଛି, ସମସ୍ତଙ୍କ ସାମ୍ନାରେ ହେଇଛି। ପହରଦିନ ସନ୍ଧ୍ୟା 7:30 ବେଳେ ବ୍ରହ୍ମପୁରର ସବୁଠୁ ପ୍ରସିଦ୍ଧ ରାସ୍ତା ଗିରି ରୋଡ, ସେ ଗିରି ରୋଡ ଥାନା ରାସ୍ତା ଉପରେ ଘଟଣା ଘଟିଲା। ସବୁଠୁ ବଡ କୌତୂହଳ ଜିନିଷ, ସେ ରାସ୍ତାର ବାଁ ପଟ ହଉଛି ଗୋସାଣୀ ନୂଆଗାଁ ପିଏସ୍ ଅଣ୍ଡରରେ ଆସେ। ସେ ରାସ୍ତାର ଡାହାଣ ପଟ ଅନ୍ୟ ଏକ ଥାନା ନାଁରେ ଆଉ ଗୋଟେ ଥାନାର ଡିମାର୍କେସନ, ବିଏନପୁର ଥାନା ଡିମାର୍କେସନ ଅଣ୍ଡରରେ ଆସେ। ଏପର୍ଯ୍ୟନ୍ତ ପୋଲିସ ନିଷ୍ପତ୍ତି କରିପାରିଲେ ନାହିଁ ଯେ ଯୋଉଠି ସେ ଘଟଣା ଘଟିଲା, ଯୋଉ ରାସ୍ତା ଉପରେ, ସେଟା କୋଉ ଥାନାର jurisdiction. The investigative police does not know the incident ଯୋଉ ସ୍ପଟରେ ହେଲା, ତାର ପୋଲିସ ଜୁରିସଡିକ୍ସନ କୋଉ ଥାନାରେ। ତେଣୁ କଣ କଲେ ପୋଲିସ? ଗୋଟେ ନିଜସ୍ୱ ବାଟ ବାହାର କଲେ। ଉମେଶ ରଥ ଯାହାକୁ ଆକ୍ରମଣ ହେଇଛି, ତାଙ୍କ ନାଁରେ ପୂର୍ବରୁ ଟାଉନ ଥାନା ପିଏସ୍ ଅଣ୍ଡରରେ ଗୋଟେ କେସ୍ ଥିଲା। ତେଣୁ ପୋଲିସ ନିଷ୍ପତ୍ତି କଲେ ଏ କେସଟାକୁ ଟାଉନ ପିଏସ୍ ଥାନାରେ ରଖିଦେବେ। I do not know ପୋଲିସର କ୍ରନିକଲରେ ଯେ ପୋଲିସ ନିଜେ ନିଷ୍ପତ୍ତି କରିଦବ, ଡିସାଇଡ କରିବ ଯେ କୋଉ ଥାନା ଅଣ୍ଡରରେ ଯିବ ୱିଥାଉଟ୍ ଜୁରିସଡିକ୍ସନ ଡିମାର୍କେଟେଡ, ଏଟା ପୋଲିସ ମ୍ୟାନୁଆଲରେ ଅଛି କି ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ଏଇ ପ୍ରେସ୍ ଚାଲିଲା ବେଳେ ମଧ୍ୟ ଆପଣ ଯଦି ବ୍ରହ୍ମପୁର ପୋଲିସକୁ ପଚାରିବେ ଗିରି ରୋଡଟା କୋଉ ଥାନା ଅଣ୍ଡରରେ ଆସୁଛି, ବ୍ରହ୍ମପୁର ପୋଲିସ ତାହା କହିପାରିବ ନାହିଁ। ଏବଂ ଏଇ ଯୋଉ ତିନି ଜଣ ବ୍ୟକ୍ତି, ମାରିଥିବା ଦୁଇ ଜଣ ବ୍ୟକ୍ତି, ଆକ୍ରମଣ ଯାହା ଉପରେ ହେଇଥିବା ଏଇ ତୃତୀୟ ବ୍ୟକ୍ତି, ଏଇ ତିନୋଟି ବ୍ୟକ୍ତିଙ୍କ ନାଁରେ ପାଖାପାଖି 10-15 କେସ୍ କି 20 କେସ୍ ଏଇ ଗୋସାଣୀ ନୂଆଗାଁ, ଏଇ ବିଏନପୁର, ଏଇ ଟାଉନ ଥାନା ଅଣ୍ଡରରେ ଆସୁଛି। ପ୍ରଶ୍ନ ପୋଲିସକୁ ଯେ who asked you, who said that ଏଇଟା ଏଇ ରାସ୍ତାରେ ଆସୁଛି? ଏପର୍ଯ୍ୟନ୍ତ କାହିଁକି ଜୁରିସଡିକ୍ସନ ଫାଇନାଲ ହେଲା ନାହିଁ? ସେକେଣ୍ଡ, ଏଇ ଯୋଉ ଏଫଆଇଆର ଉମେଶ ରଥଙ୍କର ମା ଦେଲେ, ଏବଂ ତାଙ୍କର ମାଙ୍କର ସାର୍ବଜନୀନ ବାଇଟ୍ ଆପଣମାନେ ସମସ୍ତେ, ସବୁ ଚ୍ୟାନେଲ ଆପଣମାନେ ନିଜର ବୁମରେ ତାକୁ କ୍ୟାପଚର କରିଛନ୍ତି ନିଜ କ୍ୟାମେରାରେ। ସେ ସ୍ପଷ୍ଟ କହୁଛନ୍ତି କୋଉ କୋଉ ମାନେ ଏଇଥିରେ ଅନ୍ତର୍ଭୁକ୍ତ। ରାଜନୈତିକ ବ୍ୟକ୍ତି, ଜିତିଥିବା ରାଜନୈତିକ ବ୍ୟକ୍ତି ଯାହାର ସହଯୋଗୀ ସେମାନେ, ତାଙ୍କରି ନାଁ ବି କହୁଛନ୍ତି। ଏବଂ ସବୁଠୁ ବଡ କଥା, ସିଏ କହୁଛନ୍ତି ପୂର୍ବ ରାଇଭଲରି ଥିଲା। 2021, 22, 23ର କଥା କହୁଛନ୍ତି, 24ର କଥା କହୁଛନ୍ତି ଏବଂ ଏ କଥା ବି କହୁଛନ୍ତି ଯେ ମୁଁ ନିଜେ ଏସପିଙ୍କ ପାଖକୁ ଯାଇଥିଲି। କୋଉ ଏସପି? ଯିଏ ଆଜି ବି ଏସପି ଅଛନ୍ତି। ସେତେବେଳେ ମଧ୍ୟ ଏ ସମସ୍ୟା ବିଷୟରେ କହିଥିଲି, ଏସପି କିଛି କଲେ ନାହିଁ। ଆଜି ମଧ୍ୟ ଯେତେବେଳେ ଆମେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛୁ, ପାଖାପାଖି 36 ଘଣ୍ଟାରୁ ଉର୍ଦ୍ଧ୍ୱ, 40 ଘଣ୍ଟା ହେଲାଣି ଘଟଣା ଘଟିକିରି। ଆମେ ସମସ୍ତେ ଜାଣିଛେ କିଏ ସେ ଦୁଇଟି ଯୁବକ, ସବୁ କ୍ୟାମେରାରେ କ୍ୟାପଚର ହେଇଛି, ସମସ୍ତେ ଜାଣିଛନ୍ତି କାହା ନାଁରେ ଏଫଆଇଆର ହେଇଛି, କିନ୍ତୁ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଧରିଲା ନାହିଁ। ପୋଲିସ ତାଙ୍କୁ ଆବସ୍କଣ୍ଡ ହବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ତାଙ୍କୁ ଛାଡ଼ିଦେଲା। ଏ କଥାରୁ ଆଉ ଗୋଟିଏ କଥା ଆସୁଛି ଯେ ଇଏ କେବଳ ଗୋଟିଏ ଘଟଣା ନୁହଁ, ବିଗତ 2 ବର୍ଷ ଭିତରେ ନିର୍ଦ୍ଦିଷ୍ଟ ଭାବରେ ରାଶି ରାଶି ଘଟଣା ଗଞ୍ଜାମରେ ହେଇଛି, ଅନ୍ୟ ଜାଗାରେ ବି ହଉଛି, ଯେ ସବୁ କ୍ରିମିନାଲ ମାନଙ୍କୁ ପ୍ରୋଟେକ୍ସନ ଶାସନରେ ଥିବା ରାଜନୈତିକ ବ୍ୟକ୍ତିମାନେ, ଦଳମାନେ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ ଦେବା ପାଇଁ ସମସ୍ତ ଅପଚେଷ୍ଟା ଆରମ୍ଭ କରିଛନ୍ତି। ଏମିତିକି ବ୍ରହ୍ମପୁରର ଏସଡିପିଓଙ୍କୁ ମଧ୍ୟ ସରକାରରେ ଥିବା ସରକାରୀ ଦଳର ବିଧାୟକମାନଙ୍କ ଘରେ ଦିନକୁ 7-8 ଘଣ୍ଟା ହାଜିରା ପକେଇବାକୁ ପଡୁଛି। ଥାନାରେ ପଚରା ଯାଉଛି, ତୁମେ କୋଉ ଦଳର? ସେ ଯଦି କହିବ ମୁଁ ଭାରତୀୟ ଜନତା ପାର୍ଟିର, ତାହେଲେ ତାର ସେକ୍ସନ ଏଭଳିଆ କରାଯାଉଛି ଯେ ତାକୁ ଯେମିତି ବେଲର ସମସ୍ୟା ହବ ନାହିଁ। ଯଦି ସିଏ କୌଣସି ବିରୋଧୀ ଦଳର, ତାହେଲେ ତାକୁ ପୋଲିସ ବାବୁ ମାନେ ଯେହେତୁ ବାଧ୍ୟବାଧକତାରେ ଅଛନ୍ତି, କିନ୍ତୁ ତାଙ୍କର ମଧ୍ୟ ବିବେକ ଅଛି, ସେମାନେ ପଚାରୁଛନ୍ତି, କହୁଛନ୍ତି ଯେ ସରକାରୀ ଦଳ ସହିତ କାହିଁକି ସମ୍ପର୍କ ବଢଉନ, ବଢେଇଲେ କେସ୍ ହବନି। ଯଦି ସିଏ କହୁଛି ନାଇଁ ବଢେଇବୁ ନାହିଁ, ତାହେଲେ ଏଭଳି କେସ୍ ହଉଛି ଯେ ତାକୁ ବେଲ ମିଳିବ ନାହିଁ, ଜେଲକୁ ଗଲେ ଶୀଘ୍ର ବାହାରିବ ନାହିଁ। Ganjam has become the crime district of Odisha and Odisha has become a crime state for the country. ସବୁ ଷ୍ଟାଟିଷ୍ଟିକ୍ସ ବିଗତ 2 ବର୍ଷରେ ଓଡିଶାକୁ ଉପରେ ରଖିଛି। ସବୁ ଷ୍ଟାଟିଷ୍ଟିକ୍ସ ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଜିଲ୍ଲାକୁ କ୍ରାଇମରେ ସବୁଠାରୁ ଉପରେ ରଖିଛି। ଏହା ସାର୍ବଜନୀନ, ଆମେ କିଛି ନୂଆ କଥା ଆପଣଙ୍କୁ କହୁନାହୁଁ। 40 ଘଣ୍ଟା ହେଲାଣି, ଯୋଉମାନେ ସମସ୍ତଙ୍କ ସାମ୍ନାରେ ଏକଥା କରିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ବ୍ରହ୍ମପୁର ଏସପିଙ୍କୁ ଅନୁରୋଧ କରୁଛୁ, ଲୋକହିତ ପାଇଁ ଯୋଉ ବିଶ୍ୱାସ ସାଧାରଣ ଲୋକଙ୍କର ପୋଲିସ ଉପରୁ ତୁଟି ଯାଇଛି, ତାକୁ ଫେରେଇ ଆଣିବା ପାଇଁ ଦୟାପୂର୍ବକ ସେଇ କ୍ରିମିନାଲ ମାନଙ୍କୁ ପ୍ରୋଟେକ୍ସନ ନ ଦେଇକିରି ତୁରନ୍ତ ଆରେଷ୍ଟ କରନ୍ତୁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, କାହାକୁ ଡିଟେନ୍ କରିଛନ୍ତି? ଜନୈକ ଯୁବକ, ଯାହା ନାଁ ହଉଛି ରାଜ ମଲହୋତ୍ରା।
ଇଏ ରାଜ ମଲହୋତ୍ରା କିଏ ନା ଯୋଉ ଦି ଜଣ ମାରିଛନ୍ତି ତାଙ୍କର ସହଯୋଗୀ। ଗତ ଦିନ ମାନଙ୍କରେ ଆମେ ଯୋଉ କଥା କହିଲୁ ଯେ ସରକାରୀ ସହଯୋଗରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଛାଡି ଦିଆଯାଉଛି, ତାର ସବୁଠାରୁ ବଡ ନମୁନା ହଉଛନ୍ତି ଦୀପକ ଜେନା, ଯିଏ ହଉଛନ୍ତି ଖଣି ଏବଂ ପରିବହନ ମନ୍ତ୍ରୀଙ୍କ ନିଜ ପୁତୁରା। ଏଇ ପ୍ରେସ କନଫରେନ୍ସ ହଲରେ ଆମେମାନେ ମୋ ସହିତ ଏଠି ପ୍ରେସ କନଫରେନ୍ସ କରିଥିଲୁ, ଭିଡିଓ ଦେଖେଇଥିଲୁ ଦୀପକ ଜେନା କୋଉଭଳି ଭାବରେ ଆକ୍ରମଣ କରୁଛନ୍ତି। ବ୍ରହ୍ମପୁର ଜଣେକ ଓକିଲଙ୍କୁ ବାଡେଇଲେ ଏବଂ ତାଙ୍କୁ ତାଙ୍କ କେସରେ "He is not an accused" ବୋଲି ପୋଲିସ ତାଙ୍କୁ ଖଲାସ କରିଦେଲା। ତାଙ୍କର ସବୁଠାରୁ ବଡ ଭର୍ଚ୍ୟୁ କଣ? ତାଙ୍କର ସବୁଠାରୁ ବଡ ସୁବିଧା ବ୍ୟବସ୍ଥା ହଉଛି ସିଏ ହଉଛନ୍ତି ଓଡିଶାର ଖଣି ମନ୍ତ୍ରୀଙ୍କର ପୁତୁରା। ଦୁର୍ଭାଗ୍ୟ ହେଇଥାନ୍ତା ଯଦି ସେ ଅନ୍ୟ କୌଣସି ରାଜନୈତିକ ଦଳରେ ହେଇଥାନ୍ତେ, ଏପର୍ଯ୍ୟନ୍ତ ମିଛ କେସରେ ବୋଲି କହିକିରି ଭିତରେ ପଶୁଥାନ୍ତେ। ସୁଧୀର ପାତ୍ରଙ୍କୁ କିଡନାପ କରାଗଲା, ବିଲ୍ଡର, ଆମେ ସମସ୍ତେ ଜାଣିଛେ। 7 ଦିନ ପରେ ତାଙ୍କ ଡେଡ ବଡି ମିଳିଲା। ପୋଲସରା କନଷ୍ଟିଟୁଏନ୍ସିରେ ଜଣଙ୍କୁ କିଡନାପ କରାଗଲା, ତାପରେ ତାଙ୍କ ଡେଡ ବଡି ମିଳିଲା। ଇଏ ଦୁଇଟି କନଷ୍ଟିଟୁଏନ୍ସି ଯୋଉଠି ହେଲା, ଦି ଜଣ ଯାକ ହଉଛନ୍ତି ଓଡିଶାରେ ମନ୍ତ୍ରୀ, ଓଡିଶା ସରକାରରେ। ଏଭଳି ଗୋଟେ କିଡନାପ ଏବଂ 7 ଦିନ ପରେ ମର୍ଡର ହେଲା 4 ଦିନ ତଳେ ରାୟଗଡା ଜିଲ୍ଲାରେ। ସେଠି ମଧ୍ୟ ଗଞ୍ଜାମର ଲିଙ୍କ ଅଛି ବୋଲି ସନ୍ଦେହ ହଉଛି। ପୋଲିସ ପାଟ୍ରୋଲିଂ କରୁନାହିଁ। ପୋଲିସ ସମ୍ପୂର୍ଣ୍ଣ ପାଟ୍ରୋଲିଂ ବନ୍ଦ କରିଦେଇଛି। ପାଟ୍ରୋଲିଂ କୋଉଠି ହଉଛି? ଯୋଉଠି ଭଦ୍ର ଲୋକ ରୁହନ୍ତି, ଯୋଉଠି କ୍ରିମିନାଲ ମାନଙ୍କର ଆଡ୍ଡା, ସେଠି କେବେ ପୋଲିସ ଯିବାର ଗଞ୍ଜାମ ଜିଲ୍ଲାରେ ନଜିର ନାହିଁ ଗତ 2 ବର୍ଷ ଭିତରେ। କ୍ରାଇମକୁ ବନ୍ଦ ନ କରିକିରି, ଯୋଉ କ୍ରାଇମ ପାଇଁ ଗଞ୍ଜାମ ଜିଲ୍ଲା ଏବଂ ଓଡିଶା ସରକାର ପ୍ରସିଦ୍ଧି ଲାଭ କରିଛି।